ZEE5 app download करें और देखें पूरे एपिसोड बिल्कुल फ्री।
ରାତି ଆସି 2ଟା ବାଜିଲାଣି, ଅଥଚ ସ୍ୱାତି ଏଯାଏ ଫେରି ନାହାନ୍ତି। କୋଉଠି ଥିବେ କେଜାଣି ସେ? ଆରେ, ସେ ଏପର୍ଯ୍ୟନ୍ତ କାହିଁକି ଘରକୁ ଆସିନି ସେ ବିଷୟରେ ତୁ କାହିଁ ଏତେ ଚିନ୍ତା କରୁଛୁ? ତୁ ତା ପାଇଁ କାହିଁ ଏତେ କେୟାର କରୁଛୁ? ତା ବିଷୟରେ କାହିଁ ଏତେ ଭାବୁଛୁ? କାହିଁକି ନା କୋଉଠି ନା କୋଉଠି ତୁ ତାକୁ ଏବେ ବି ବହୁତ ଭଲ ପାଉ। କୋଉଠି ନା କୋଉଠି ତତେ ନିଶ୍ଚୟ ଏମିତି ଲାଗୁଛି କି ସେ ତା ଜାଗାରେ ଏକଦମ ଠିକ୍ ଅଛି। ମତେ ସେମିତି କିଛି ବି ଲାଗୁନି। ମିଛ କାହିଁ କହୁଛୁ? ତୁ ପରା ମିଛ କେବେ କହୁନା। ମିଛ କହେନି ବୋଲି ତ କହୁଛି। ମୁଁ ତାଙ୍କୁ ଏତେ ଟିକେ ବି ଭଲ ପାଏନି। ପୁଣି ମିଛ କହୁଛୁ? ତୁ ଯଦି ତାଙ୍କୁ ଭଲ ନ ପାଇଥାନ୍ତୁ ତାହେଲେ ତାଙ୍କ ବିଷୟରେ ଏତେ ଚିନ୍ତା କରିନଥାନ୍ତୁ, ଏତେ ବ୍ୟସ୍ତ ହେଇନଥାନ୍ତୁ, ଏତେ କେୟାର କରିନଥାନ୍ତୁ। ସତ କଥାଟା ମାନିଗଲେ କ୍ଷତି କ'ଣ? I don't care, I don't care. ମୁଁ ତାକୁ ଏତେ ଟିକେ ବି ଭଲ ପାଏନି, ଭଲ ପାଏନି, ପାଏନି, ପାଏନି। ସେ ଆସନ୍ତୁ, ମୁଁ ତାଙ୍କ ସହିତ ଆଜି ଡିଭୋର୍ସ ବିଷୟରେ କଥା ହେଇଯିବି। ସେ ମୋ ଯୋଗ୍ୟ ନୁହନ୍ତି। ମୁଁ ତାଙ୍କୁ ପ୍ରମାଣ କରି ଦେଖାଇଦେବି ଯେ ସେ ମୋ ଲାଇଫରେ ଏତେ ଟିକେ ବି ଇମ୍ପୋର୍ଟାନ୍ସ ରଖନ୍ତିନି, ଜମା ବି ନୁହଁ। ମୋ ଜୀବନରେ ତାଙ୍କର ଜମା ବି ସ୍ଥାନ ନାହିଁ। She means nothing to me, nothing.
ଆପଣ କ'ଣ ଭାବିଲେ ମୁଁ ଆପଣଙ୍କୁ ଏତେ ସହଜରେ ମରିବା ପାଇଁ ଛାଡ଼ିଦେବି? ନା, କେବେ ବି ନୁହଁ। କାହିଁକି ନା ଆପଣ ଏତେ ସହଜରେ ମରିଗଲେ ମୋ ଅର୍ଜୁନ ଆଖିରେ ଆପଣ ସବୁବେଳ ପାଇଁ ଭଗବାନ ହେଇ ରହିଯିବେ। ଆପଣଙ୍କ ଅସଲ ଚେହେରାଟା ଅର୍ଜୁନଙ୍କ ସାମ୍ନାକୁ କେବେ ବି ଆସିପାରିବନି, ଯୋଉଟା ମୁଁ ହବାକୁ ଦେବିନି, କେବେ ବି ହବାକୁ ଦେବିନି। ଆଗ ଆପଣଙ୍କ ଚେହେରା ଉପରେ ଯୋଉ ମୁଖାଟା ଅଛି ମୁଁ ସେଇଟାକୁ ହଟେଇବି, ତାପରେ ସମସ୍ତଙ୍କ ଆଗରେ ଆପଣଙ୍କୁ ଏକ୍ସପୋଜ କରିବି, ଆଉ ତାପରେ ଯାହା ବି ଦଣ୍ଡବିଧାନ ହବ ସେଇଟା ଅର୍ଜୁନ ନିଜେ ଆପଣଙ୍କୁ ଦେବେ।
ବହୁତ ବଡ଼ ଭୁଲ କରିଦେଲୁ ତୁ ସ୍ୱାତି। ଓର ନିକି ଓର ପୂଜା, ହଁ, ମତେ ବଞ୍ଚେଇକି ତୁ ବହୁତ ବଡ଼ ଭୁଲ କରିଦେଲୁ। ଆଜି ଯଦି ତୁ ମତେ ମରିବା ପାଇଁ ଛାଡ଼ି ଦେଇଥାନ୍ତୁ ନା, ତାହେଲେ କିଛି ବି ହେଇନଥାନ୍ତା। ହେଲେ ଏବେ ଯେତେବେଳେ ତୁ ମତେ ବଞ୍ଚେଇ ଦେଲୁ, ତାହେଲେ ଭଲ କରି କାନ ଖୋଲିକି ଶୁଣି ରଖ। ତୁ ଯେମିତି ଭାବୁଛୁ ନା ସେମିତି କିଛି ବି ହବନି। କାହିଁକି ଜାଣିଛୁ?
କାହିଁକି ନା ତୋ ବାପା ଯେତେବେଳେ ମତେ ଛାଡ଼ି ଦେଇ ତୋ ମାକୁ ବାହା ଯାଇଥିଲା, ସେତେବେଳେ ସେମାନଙ୍କୁ ମୁଁ ନିଜ ହାତରେ ଦଣ୍ଡ ଦେଇଥିଲି। ଏଇ ଖାଇରେ ସେମାନଙ୍କୁ ମୁଁ ଦଣ୍ଡ ଦେଇଥିଲି। ସେତେବେଳେ କିଛି ବି ହେଇନଥିଲା। ଆଉ ଏବେ ପୁଣି ସେମିତି ଭୁଲ ଅର୍ଜୁନ କରି ବସିଲା ତତେ ବାହା ହେଇକି। ଏଥର ବି କିଛି ବି ହବନି। କାହିଁକି ଜାଣିଛୁ? କାହିଁକି ନା ତୋ କାହାଣୀର ଶେଷ ଅଧ୍ୟାୟ ମୁଁ ଲେଖିବି, ମୁଁ ଉତ୍ତରା।
ଏଥର ଜୟ ମୋର ହବ, ମୁଁ ହିଁ ଜିତିବି। କାହିଁକି ନା ଦୁର୍ଗା ମା ମୋ ସହିତ ଅଛନ୍ତି, ସେଇଥିପାଇଁ ତ ସିଏ ମତେ ବଞ୍ଚେଇ ଦେଲେ।
ପୂଜା ଦିଦି, ପୂଜା ଦିଦି, ପୂଜା ଦିଦି, ପୂଜା ଦିଦି, ସେମାନେ ଜମା ବି ଭଲ ନୁହନ୍ତି। ସେମାନେ ତମକୁ ମାରିଦେବା ପାଇଁ ଚାହୁଁଛନ୍ତି।
ଦୁର୍ଗା, ଏଠି ବସ, ବସ ତମେ। କିଏ ଦୁର୍ଗା? କାହା କଥା କହୁଛ ତମେ?
ଏମାନେ ତ ପୂଜା ଦିଦିଙ୍କୁ ମାରିଦେବା ପାଇଁ ଚାହୁଁଛନ୍ତି। ଏମାନେ ଜମାରୁ ଭଲ ନୁହନ୍ତି। ମତେ ଏମାନଙ୍କ ବିଷୟରେ ନେଇକି ପୂଜା ଦିଦିଙ୍କୁ ଜଣେଇ ଦେବାକୁ ହବ।
ତମେ ଡରନି ଦୁର୍ଗା, ମୋର କିଛି ହବନି। ଦୁର୍ଗା ମା ଚାହାନ୍ତି ଏଥର ପାପୀମାନଙ୍କର ସଂହାର ହଉ, ବିନାଶ ହଉ, ଧର୍ମର ଜୟ ହଉ, ସତ୍ୟର ଜୟ ହଉ, ଆଉ ସମସ୍ତଙ୍କୁ ନ୍ୟାୟ ମିଳୁ, ଯୋଉଟାକି ମୁଁ କରିବି। ମୁଁ
କ'ଣ ହେଲା, ଚମକି ପଡ଼ିଲ ଯେ? ମୁଁ ପା ତମ ସ୍ୱାମୀ।
ସେ କଥା ନୁହଁ।
ସେ କଥା ନୁହଁ ଯଦି ତାହେଲେ ଚମକି ପଡ଼ିଲ କ'ଣ ପାଇଁ?
ନାଇଁ ମାନେ ସେ କଥା ନୁହଁ। ଆକ୍ଚୁଆଲି ତମର ଆଜି ମିଟିଂ ଥିଲା ନା, ତମର ଆସିବାର ନଥିଲା, ସେଇଥିପାଇଁ।
ଆଚ୍ଛା, ମୋର ଆସିବାର ନଥିଲା, ସେଥିପାଇଁ ତମେ ଭାବିଲ ଏ ସିଚୁଏସନର ଫାଇଦାଟା ଉଠେଇ ନେବା। ଏବେ କୁଆଡ଼ୁ ବାହାର ଯାଇକି ମୌଜ ମଜଲିସ କରିକି ଘରକୁ ଏତେ ରାତିରେ ଫେରୁଛ? ତା ଛଡ଼ା ମୁଁ ତ ତମର ନାଁକୁ ମାତ୍ର ସ୍ୱାମୀ ନା। ମୁଁ ଯେତେବେଳେ ଘରେ ନଥିବି, ମାନେ ମୋ ଆବସେନ୍ସରେ ତମେ ତ ଟିକେ ମସ୍ତି କରିପାରିବ ନା କ'ଣ?
ଛି, ଇଏ କେମିତି କଥା କହୁଛ ତମେ? ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଆଉ କେମିତି କଥା କହିଥାନ୍ତି? ଚୋରଙ୍କ ଭଳିଆ ରାତି 2:30 ବେଳେ ଘରକୁ ଫେରୁଛ, ଆହୁରି ଏକ୍ସପେକ୍ଟ କରୁଛ ମୁଁ ମୋ ସ୍ତ୍ରୀଙ୍କର ବନ୍ଦାପନା କରିବି? କୁଆଡ଼େ ଯାଇଥିଲ? ପଚାରୁଛୁ ପରା, କୁଆଡ଼େ ଯାଇଥିଲ କହୁନ? ଚୁପ୍ ହେଇ କାହିଁ ରହିଛ? ତମକୁ ପଚାରୁଛୁ ପରା, ଏତେ ରାତିରେ କୁଆଡ଼େ ଯାଇଥିଲ କୁହ।
ଏ ସବୁ ପ୍ରଶ୍ନର ଉତ୍ତର ଦେବା ମୁଁ ଜରୁରୀ ଭାବୁନି କି ମୁଁ ବାଧ୍ୟ ବି ନୁହଁ।
ତମ ସ୍ୱାମୀ ହିସାବରେ ଏସବୁ ଜାଣିବାର ଅଧିକାର ମୋର ଅଛି। କୁହ, ଏତେ ରାତିରେ କୁଆଡ଼େ ଯାଇଥିଲ? କୁହ, କାହା ସହିତ ଦେଖା ହେଇକି ଆସୁଛ?
ତମକୁ ପଚାରୁଛି ପରା, କହୁନ କୁଆଡ଼େ ଯାଇଥିଲ?
ଓ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।